ପ୍ରତିଷ୍ଠା ଦିବସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ତାଲା ପକାଇବା ଘଟଣାକୁ ନେଇ ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଗୃହ ପୁରା ଦିନ ଅଚଳ। ଏନେଇ ଉଭୟ କଂଗ୍ରେସ ଓ ବିଜେପି ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦାବି କରିଥିବା ବେଳେ ଶାସକ ଦଳ ତରଫରୁ କୁହାଯାଇଛି ଯେ ଛାତ୍ରୀମାନେ ୟୁନିଫର୍ମ ପିନ୍ଧିନଥିଲେ।
ଗୃହ ଆରମ୍ଭ ବେଳର ଦୃଶ୍ୟ। ବାଚସ୍ପତିଙ୍କ ଟେବୁଲ ଉପରୁ କାଗଜ ଛଡ଼ାଇବାକୁ ଉଦ୍ୟତ ବିରୋଧୀ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗଣମାଧ୍ୟମର ରିପୋର୍ଟ ଦେଖାଇ ରମାଦେବୀ ବିଶ୍ୱବିଦ୍ୟାଳୟ ଘଟଣାର ପ୍ରତିବାଦ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଯେଉଁ ଘଟଣା ବିରୋଧୀଙ୍କୁ ଉତ୍କ୍ଷିପ୍ତ କରିଛି, ତାହା ଥିଲା କିଛି ଏମିତି। ଡିସେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ବେଳେ କିଛି ଛାତ୍ରୀଙ୍କୁ ଏକ ହଲରେ ଚାବି ପକାଇ ଅଟକ ରଖାଯାଇଥିଲା। ଏହି ଛାତ୍ରୀମାନେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଅନୁରୋଧ କରୁଥିଲେ।
ଆମେ କିଏ ସେ? ଆମେ କଣ କରିବୁ?
ତେବେ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ସରିବା ପରେ କଲେଜ କର୍ତ୍ତୃପକ୍ଷ ତାଲା ଖୋଲିଥିଲେ। ନିଜ ଘରେ ଛାତ୍ରୀମାନେ ନିଜେ ବନ୍ଦୀ ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏନେଇ ଗୃହ ଆଜି ତିନିଥର ମୁଲତବୀ ରହିଥିଲା। ପ୍ରଶ୍ନକାଳ ବାତିଲ ହୋଇଥିଲା। ଅଭାବୀ ଧାନ ବିକ୍ରି ଉପରେ ମୁଲତବୀ ଆଲୋଚନା ବି ହୋଇପାରିନଥିଲା।
ରମାଦେବୀ ୟୁନିଭର୍ସିଟିର ଝିଅମାନଙ୍କୁ ଅସମ୍ମାନିତ କରାଯାଇଛି, ନିର୍ଯାତନା ଦିଆଯାଇଛି, ମାନସିକ ଯନ୍ତ୍ରଣା ଦିଆଯାଇଛି। ଅତଏବ ସେଇଥିପାଇଁ ସେ ଗୃହରେ କ୍ଷମା ଭିକ୍ଷା କରିବା ଏକାନ୍ତ ଆବଶ୍ୟକତା ଅଛି। ଆମେ ଦାବି କରିଛୁ, ମୁଖ୍ୟମନ୍ତ୍ରୀ ଗୃହକୁ ଆସି କ୍ଷମା ଭିକ୍ଷା କରନ୍ତୁ।
ପଶୁ ପରି ଛାତ୍ରୀମାନଙ୍କୁ ରମାଦେବୀ କଲେଜରେ ଗୋଟିଏ ଜାଲି, ତାର ଜାଲି ଘର ଭିତରେ ବନ୍ଦ କରିଦେଇକି ବାହାରୁ ତାଲା ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯେଉଁ ଅଫିସରମାନେ ଅଛି, ତାଙ୍କୁ ପ୍ରଥମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ କ୍ଷମା ପ୍ରାର୍ଥନା କରନ୍ତୁ।
ପିଲା ହେଇଥାଉ, ଝିଅ ହେଇଥାନ୍ତୁ, ଆଇନ ସମସ୍ତ ପାଇଁ ସମାନ। କିନ୍ତୁ ଯେଉଁ କଥା ଅଭିଯୋଗ ଆସୁଛି, ମୁଁ ଯେତିକି ଜାଣିଛି, ଆଜି ସେ ଝିଅମାନଙ୍କୁ ପୋଲିସ ଅଟକିକି ଏଥିପାଇଁ ରଖିଥିଲା କାହିଁକି ସେମାନେ ତାଙ୍କ ୟୁନିଫର୍ମରେ ନଥିଲେ ଏବଂ ସେମାନେ ମିଟିଂକୁ ଏଲାଉ କରାହେଇନଥିଲା।
ତେବେ ତାତି କେବଳ ବିଧାନସଭା ଭିତରେ ସୀମିତ ନଥିଲା। ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ବି ପ୍ରତିବାଦ ଜଣାଇଛି। Bureau report, OTV.